ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଗାଇଜ୍, ଆଜିର ଭିଡ଼ିଓ ବନେଇବାର ରିଜନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ରିଜନ୍ କ'ଣ, ଯେଉଁଟାକି ହେଉଛି ମୋ ଦେହ ବହୁତ ଜୋରରେ ଖରାପ ହେଇଯାଇଛି। ତ ମୁଁ ଯେହେତୁ ମୋ ପେଟ ବହୁତ ଜୋରରେ ପେନ୍ ହେଉଥିଲା, ତ ମୁଁ ଗାଇନୋକୋଲୋଜିଷ୍ଟକୁ ଦେଖେଇଥିଲି ଆଉ ସେ ମୋତେ ପ୍ରିଫର୍ କରିଥିଲେ ନିଦାନରେ କିଛିଟା ଟେଷ୍ଟ ପାଇଁ। ତ ମୁଁ ଆଜି ସକାଳୁ ସକାଳୁ ପହଞ୍ଚି ଯାଇଥିଲି ନିଦାନରେ ଟେଷ୍ଟ କରିବା ପାଇଁ। ଆଉ କିଛିଟା ଟେଷ୍ଟ ଥିଲା, ଯେଉଁଟାକି ଆମର କେୟାର ଲ୍ୟାବ୍, ଯେଉଁ ରଥ ରୋଡ଼ରେ କେୟାର ଲ୍ୟାବ୍, ସେଇଠୁ କରିବାର ଥିଲା। ତ ମୁଁ ବ୍ଲଡ଼ ଟେଷ୍ଟ ହେରିକା ସବୁ କରିସାରିଥିଲି। ଏଇଠି ମୋ ହଜବେଣ୍ଡ ଯାଇଛନ୍ତି ରିପୋର୍ଟ ଆଣିବା ପାଇଁ। ତ ରିପୋର୍ଟ ଆଣିକି ଆସିଲା ପରେ ଆମେ ଆଉ ଥରେ ଯିବୁ ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ। ତ ଏଇଠି ସରିଯାଇଛି ଆମର, ମାନେ 2 ଦିନ ପାଖାପାଖି ଆମେ ପୁରା ହଇରାଣ ହେଇଗଲୁଣୁ ଏଇ ରିପୋର୍ଟ ଚକ୍କରରେ। ତ ଯାହା ହଉ, ଏଇଠି ଆମ ରିପୋର୍ଟ ଆସିଗଲା ଫାଇନାଲି। ଆମେ ତାପରେ ନେଇ ଡକ୍ଟରଙ୍କ ପାଖକୁ ଯିବୁ। ତ ଡକ୍ଟର ଦେଖିକି କହିବେ ଆକ୍ଚୁଆଲି କ'ଣ ରିଜନ୍, କ'ଣ ପାଇଁ ପେଟ କାଟୁଛି। ତ ଆମେ ଏଇଠି ବାହାରିକି ଯାଉଥିଲୁ ନିଦାନରୁ ରିପୋର୍ଟଟା ଆଣିବା ପାଇଁ। ତ ଆପଣମାନେ ତ ଏଇ ଲୋକେସନ୍ ଜାଣିପାରୁଥିବେ, ଯେଉଁମାନେ ଏଠିକାର ଓଲ୍ଡ ଟାଉନ୍ର ହେଇଥିବେ। ତ ଏଇଟା ହେଉଛି ଆମ ରଥ ରୋଡ଼, ଯେଉଁଟାକି ମାଉସୀମା ଛକ ଆଡ଼କୁ ରାସ୍ତାଟା। ତ ଆମେ ସେପଟେ ନିଦାନ ଯାଉଥିଲୁ। ସକାଳେ ଯାଇକି ବ୍ଲଡ଼ ଟେଷ୍ଟ କରିକି ଆସିଥିଲୁ। ଆଉ ଏବେ ଗଲେ ଆମର ଏବେ ଅଛି ସିଟି ସ୍କାନ୍। ତ ଯେଉଁଥିପାଇଁ କି ମୁଁ ଏବେ ଆସିକି ପହଞ୍ଚିଗଲି ଅଲରେଡ଼ି ନିଦାନରେ। ତ ଏବେ ମୋର ସିଟି ସ୍କାନ୍ ହେବ। ତ ସିଟି ସ୍କାନ୍ ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି ପେଟରେ, କ'ଣ ପାଇଁ ଏତେ ଜୋରରେ ପେନ୍ ହେଉଛି। ତ ଏଇଠି ଆମେ ଏଣ୍ଟ୍ରି କଲୁ। ତ ଆମର ସିଟି ସ୍କାନ୍ ପରେ ଆଉ ଗୋଟେ କାର୍ଡ଼ିଓଲୋଜି ଚେକଅପ୍ ଥିଲା, ସେଇଟା ସରିଲା ପରେ ତାପରେ ଆମେ ଡକ୍ଟରଙ୍କୁ ଦେଖିବାକୁ ଯାଇଥାନ୍ତୁ। ତ ଏଇଠି ଆମେ ଲିଫ୍ଟରେ ଉପରକୁ ଯାଉଛୁ। ଫାର୍ଷ୍ଟ ଫ୍ଲୋରରେ ତାଙ୍କର ରିସେପସନ୍। ତ ଆମେ ବିଲ୍ କାଟି ଦେଇଥିଲୁ ଅଲରେଡ଼ି। ତ ଏବେ ଯାଉଛୁ ଉପରକୁ। ଏଇଠି ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ବହୁତ ଭିଡ଼ ଥିଲା। ଆଉ ଆମେ ଏଇଠି ୱେଟିଂ ଲିଷ୍ଟରେ, ମାନେ ୱେଟିଂ ସିଟ୍ରେ ବସିଥିଲୁ। ତ ସେମାନେ ଆମକୁ ଟୋକେନ୍ ଦେଇଥିଲେ, ଟୋକେନ୍ରେ ଆମକୁ ଡାକିଲେ, ଆମେ ତାପରେ ଯାଇଥାନ୍ତୁ। ଆମର ସରିଲା ଫାଇନାଲି। ତ ଆମକୁ ଫାର୍ଷ୍ଟ ଏଇଠି ସେ ସିଟି ସ୍କାନ୍ ରୁମ୍ରେ 2ଟା ବୋତଲ ପାଣି ଦେଇଥିଲେ, ଯେଉଁଟାକି 2 ଘଣ୍ଟା ଭିତରେ ଶେଷ କରିବାକୁ କହିଥିଲେ। ଆଉ ସେ ପାଣିରେ କିଛି ଲିକ୍ୱିଡ଼ ମିଶା ଥିଲା ମେ ବି, କାହିଁକିନା ଗୋଟେ ଖଟାଳିଆ ଲାଗୁଥିଲା ପାଣିଟା। ତ ଯାହା ହଉ, ସେ 2 ବୋତଲ ପାଣି ପିଇ ସାରିଲା ପରେ ଫାଇନାଲି ମୋର ଏଠି ସିଟି ସ୍କାନ୍ ପାଇଁ ଗଲି। ଆଉ ତା ଭିତରର ଫିଲିଙ୍ଗସଟା ମୁଁ ଆପଣଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି, ଯେଉଁ କଷ୍ଟ। ଆଉ ତାପରେ ଏଇଠି ଆସିଲା ପରେ ମୋ ମୁଣ୍ଡ ଏତେ ଜୋରରେ ବୁଲଉଥିଲା ଯେ ମାନେ ମୁଁ ଏଇଠି ବସିଥିଲି ଆଉ ଟିକେ ଫ୍ୟାନ୍ ଆଗରେ ସେ ବସେଇଥିଲେ ମୋତେ। ବହୁତ ଜୋରରେ ପେନ୍ ହେଉଥିଲା, ମୁଣ୍ଡ ବି ବହୁତ ବିନ୍ଧୁଥିଲା, ବୁଲଉଥିଲା ପୁରା। ସୋ ଗାଇଜ୍, ରିପୋର୍ଟ ନେଇସାରିଲା ପରେ ମୁଁ ସେଦିନ ଯାଇଥିଲି ଡକ୍ଟରଙ୍କୁ ଦେଖାଇବା ପାଇଁ। ଆଉ ଡକ୍ଟର ଦେଖିକି କହିଲେ ଯେ ଅପରେସନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି 4ଟା ବାଜିବାକୁ ଯାଉଛି ଆଉ ରାତି ପୁରା ଭୋର, ମାନେ 4ଟା ହେଇଗଲାଣି। ମୁଁ ଏଠି ନ ଶୋଇକି ବୁଲୁଛି, ଏତେ କଷ୍ଟ ହେଉଥିଲା। ଦେଖନ୍ତୁ ବାହାରେ କେତେ ଅନ୍ଧାର, ଆଉ ମୁଁ ମାନେ ଏତେ କଷ୍ଟ ହେଉଥିଲା ପେଟ, ମୁଁ ସହିପାରୁନଥିଲି। ତ ତା ପରଦିନ ଆମର ଅପରେସନ୍ ଥିଲା। ତ ମୋର କ'ଣ ବାହାରିଲା ରିପୋର୍ଟରେ, ତ ମୁଁ ସେଇଟା ନିଶ୍ଚୟ କହିବି ଆପଣମାନଙ୍କୁ। ଏଠି ଦେଖନ୍ତୁ ମୋ ପୁଅ ଶୋଇପଡ଼ିଛି କେମିତି। ଆଉ ସେଦିନ ଲାଇନ୍ ବି କଟିଯାଇଥିଲା, ବହୁତ ଗରମ ହେଉଥିଲା, ସେଥିପାଇଁ ବହୁତ ବର୍ଷା ପବନ ବି ହେଉଥିଲା। ତ ସେଇଠି 2 ଜଣ ଶୋଇପଡ଼ିଛନ୍ତି। ତ ତା ନେକ୍ସଟ ଡେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ହସ୍ପିଟାଲରେ ହେବ ମୋ ଅପରେସନ୍। ତ ଆମେମାନେ ହସ୍ପିଟାଲ ଦେଖିବା ପାଇଁ ଆସିଥିଲୁ। ତ ଏଇଠି ହେଉଛି ଏଇଟା ଅପରେସନ୍ର, ମାନେ ଅପରେସନ୍ ଦିନ ମୁଁ ମନ୍ଦିର ଯାଇକି ପୁରା ରେଡ଼ି ହେଇକି ଆସିଥିଲି। ଏଇଠି ଆମେ ବସିଥିଲୁ, ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାର ଥିଲା। ଅଲ୍ଟ୍ରାସାଉଣ୍ଡ ପରେ ମୁଁ ଯିବି, ଆଡ଼ମିସନ୍ ହେବି ହସ୍ପିଟାଲରେ। ତ ଆପଣମାନେ ମୋ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ କହିବି ମୋ ରିପୋର୍ଟରେ କ'ଣ ବାହାରିଲା। ସେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।